ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହର, ଯାହାକି ବର୍ତ୍ତମାନର ସ୍ମାର୍ଟ ସିଟି ଭାବରେ ପରିଚିତ ଏବଂ ଇସ୍ପାତ ନଗର, ଏହି ରାଉରକେଲା ସହରର ବିଭିନ୍ନ ସରକାରୀ ଖାଉଟି ଖୁଚୁରା ବିକ୍ରୟ କେନ୍ଦ୍ର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରୋନା ସହାୟତା 1000 ଟଙ୍କା ବଣ୍ଟନ ପ୍ରକ୍ରିୟା ଆଜି ଦେଖିବାକୁ ମିଳିଥିଲା। କିନ୍ତୁ ଜଣାପଡ଼ୁଥିଲା ସତେ ଯେମିତି ଜନସାଧାରଣ ଲକଡାଉନର କରୋନା ସହାୟତା ଟଙ୍କା ନେବା ପାଇଁ ନୁହେଁ, ନୂଆ ଭୂତାଣୁ ଓମିକ୍ରନକୁ ଆମନ୍ତ୍ରଣ କରିବା ପାଇଁ ଆସିଛନ୍ତି। କିଛି ଲୋକ ସକାଳ 7 ଘଟିକା ସମୟଠାରୁ ଆସି ଅପେକ୍ଷା କରିଥିବାର ଦେଖିବାକୁ ମିଳିଥିଲା ଏବଂ ଧୀରେ ଧୀରେ ସମୟ ବଢ଼ିବା ସହ ଲୋକଙ୍କ ଭିଡ଼ ବଢ଼ିବାକୁ ଲାଗିଥିଲା। ସରକାରୀ ଖାଉଟି ଖୁଚୁରା ବିକ୍ରୟ କେନ୍ଦ୍ର ଡିଲରମାନଙ୍କର କହିବା ଅନୁଯାୟୀ, ଦିବା 10 ଘଣ୍ଟିକା ସମୟଠାରୁ କରୋନା ସହାୟତା ଟଙ୍କା ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ରାଉରକେଲା ନଗରପାଳିକା କର୍ପୋରେସନ ତରଫରୁ ସେମାନଙ୍କୁ କୁହାଯାଇଥିଲା। କିନ୍ତୁ ଅପରାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଟଙ୍କା ବଣ୍ଟନକାରୀ ଅଫିସରମାନଙ୍କର ଦେଖା ମିଳିନଥିଲା। ତେଣୁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ତ ତାପରେ ପୁଣି ସେ ଲୋକଙ୍କୁ କେବେ ଦିଆଯିବ, କ'ଣ ଦିଆଯିବ?
ସେ ଆଜି ଗୋଟେ ଦିନରେ ଦେବେ ବୋଲି କହିଛନ୍ତି ସମସ୍ତଙ୍କୁ।
ସେଇଥିପାଇଁ ଲୋକ ଭିଡ଼ ଜମେଇକି ବି ରହିଛନ୍ତି, ଜଗିକି ନେବେ। ଏଇଥିରେ ଆମେ ମୋଟାମୋଟି ଭାବେ କହିପାରିବା ଯେ ଏଇଟା ଆମେ କରୋନା ସହାୟତା ନୁହଁ, ଏଇଟା କରୋନାକୁ ଇନଭାଇଟ୍ କରିବା ପାଇଁ 1000 ଟଙ୍କା ବୋଧେ ପାଉଛେ।
ନାଇଁ, ଏଠି ବହୁତ ଲୋକ ଆମେ ଦେଖୁଛୁ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ନାହିଁ। ସରକାର କହୁଛି 2 ଗଜ ଦୂରୀ ରହିବେ, ଆପଣଙ୍କର ମାସ୍କ ପିନ୍ଧିବେ। କେହି ପ୍ରାୟ ଆମେ ଦେଖୁଛୁ ବହୁତ ଲୋକ ଅଛନ୍ତି, ଇଏ କରୁନାହାନ୍ତି।
ଏତେ ଭିଡ଼ ବି ନଥିଲେ ଆମେ ଯୋଉ ଟାଇମରେ ଆସିଥିଲୁ।
ନା, ଆଜି ତ ସହାୟତା ପାଇବେ ତ ଭିଡ଼ ହବ।
ଦିନରେ ମିଳିବ ବୋଲି କହିବାରୁ ଭିଡ଼ କରିଦେଲେ ସବୁ।
ହଁ, ତେଣୁ ଏଇଟା ଆକ୍ଚୁଆଲି ଦେଖିବାକୁ ଗଲେ ଗୋଟେ ଦୃଷ୍ଟିରୁ ଏଇଟାକୁ ମାନେ ସରକାର ସହାୟତା ଦେଉନାହାନ୍ତି, ପୁଣି ଆଉ ଥରେ କରୋନା ବ୍ୟାପକ ଭାବେ ବ୍ୟାପିବ ଯେମିତି ସେ ବାଟଟା। ରାଉରକେଲାର ଆପଣଙ୍କ ମ୍ୟୁନିସିପାଲିଟି ତରଫରୁ ଯେଉଁ କର୍ତ୍ତୃପକ୍ଷ ଆସିଛନ୍ତି ଟଙ୍କା ବାଣ୍ଟିବା ପାଇଁ, ତାଙ୍କୁ ଆମେ ଯଦି ପଚାରୁଛୁ ଏଇଟା କ'ଣ, ସେ ତାଙ୍କର କୌଣସି ଉତ୍ତର ଦେବାକୁ ରାଜି ହେଲେନି। ଏଥିରେ ଆପଣ ସହମତ ଅଛନ୍ତି? କେତେ ଦୂର ଏଇଟା ଠିକ୍?
କ'ଣ କରିବା ସାର୍, ନେବା ପାଇଁ ବୋଲି ଆସିକି ତ ଜଗିଛୁ, କ'ଣ କରିବା, ମିଳିବ ନେଇକି ଯିବ।
ଠିକ୍ ଅଛି, ଆମେ ଠିକ୍ ଅଛି, କିଛି ନାହିଁ।
ମାନେ ଏଠି ବୋଧେ ପୁରା ସଠିକ ହିଁ ରହିଛନ୍ତି।
ଝିଅ, ଆପଣ ଅଛନ୍ତି କି ଏଥିରେ? ଆଚ୍ଛା, ଠିକ୍ ଅଛି। ଆଚ୍ଛା ଝିଅ, ଆପଣ କୁହନ୍ତୁ, ଏଇଟା ଯେଉଁ ଆଜି ଆସିଛନ୍ତି, ଲାଇନ୍ ଦେଇଛନ୍ତି, ଏତେ ଭିଡ଼ କରୁଛନ୍ତି କ'ଣ ପାଇଁ କୁହନ୍ତୁ କହିବା ପାଇଁ। ହଁ, କୁହନ୍ତୁ।
କେତେବେଳେ ଆସିଛନ୍ତି ଆପଣ? ଆଜ୍ଞା, 9:30ରୁ ଆସିଛନ୍ତି। ଏଇ ପର୍ଯ୍ୟନ୍ତ ଆପଣଙ୍କର 9:30ରୁ ଆସିଲା ବେଳକୁ ଆପଣ ଏତେ ପଛରେ ରହିଥିଲେ?
ଆଗରେ ସବୁ ରହିଯାଉଛନ୍ତି ନା। ଆଗରେ ସବୁ ରହିଯାଉଛନ୍ତି। ଆମେ ଆସିଲୁଣୁ 7:30, 8ଟା ବେଳକୁ। ହେଲେ ଆଗରେ ସବୁ ରହିଗଲେ, ବସିଥିଲୁ ଆମେ, ବସିଗଲେ। ଆଉ ତ କ'ଣ କରିବୁ? ତ ଆମକୁ ତ
ଆପଣ ମାସ୍କ ପିନ୍ଧି ନାହାନ୍ତି କ'ଣ ପାଇଁ?
ନା, ମୁଁ ଛାଡ଼ି ଦେଇକି ପଳେଇ
ଛାଡ଼ି ଦେଇକି ଆସିଛନ୍ତି। ଆମେ ଆପଣ ଭାବୁଛନ୍ତି ଯେଉଁ ବର୍ତ୍ତମାନ କରୋନା ଥିଲା, କରୋନାର ଯେଉଁ ଓମିକ୍ରନ୍ ଆସି ପହଞ୍ଚିଲାଣି, ଏ ତୃତୀୟ ଲହର ଯେଉଁ ଚାଲିଛି, ପୁଣି ଚତୁର୍ଥ ଲହର ଆସିବାକୁ ପାଖେଇ ଆସିଲାଣି। ଏଥିରେ ଏଇ ଯେଉଁ ପ୍ରକାର ଭିଡ଼ କରାହେଇଛି, ଏଇଟା ଆପଣ ଟଙ୍କା ସହାୟତା ନେବାକୁ ଆଇଛନ୍ତି ନା କିଣିବା ପାଇଁ ଆସିଛନ୍ତି? ଆ କରୋନା ମତ ହ ବୋଲି?
ଏଇଟା ଭୁଲ ଧାରଣା।
କାହାର ଭୁଲ ଧାରଣା?
ଆମ ପବ୍ଲିକ।
ରାଇଟ୍, ଯେତେ ଶୀଘ୍ର ପାରେ।
ଦିଆଯାଉଛି ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ଲାଇନଟା ହେଇଛି ସେଇଥିପାଇଁ।
ଏଇଟା କ'ଣ ପାଇଁ ଦିଆଯାଉଛି? ଲୋକ କ'ଣ ପାଇଁ ଭିଡ଼ ଜମାଉଛନ୍ତି?
ଏଇଟା ନବୀନ ବାବୁ ଡିକ୍ଲେୟାର କରିଛନ୍ତି ସମସ୍ତଙ୍କୁ।
କ'ଣ ପାଇଁ ଦେଉଛନ୍ତି ସମସ୍ତଙ୍କୁ? 1000 ଟଙ୍କା ତ ସେମିତି ଦେବେନି, ଏଇଟା କିଛି ଟଙ୍କା ଥିବ।
ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେଇମାନଙ୍କୁ କେବଳ ଦିଆଯାଉଛି।
ଆପଣଙ୍କର କରୋନା ପାଇଁ ଦିଆଯାଉଛି?
ଆଜ୍ଞା।
କରୋନା ସହାୟତା।
ସହାୟତା।
ଆଚ୍ଛା, ଠିକ୍।
ତ ଆପଣଙ୍କର ଏଠି ହାରାହାରି ଆପଣଙ୍କର କେତେ କଞ୍ଜୁମର ଅଛନ୍ତି?
ମୋର 226, ତା ଦେହରୁ ଦୁଇଟା ମାନେ ଅନ୍ନପୂର୍ଣ୍ଣା ନା ଅନ୍ତର୍ଦୟ କ'ଣ ଅଛି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଏଇ ଯେଉଁ ଲୋକ ଆସିକି କେତେବେଳେ ପ୍ରାୟ ଅପେକ୍ଷା କରିଥିଲେ?
ମୁଁ 9:30 ଟାଇମ୍ ମୋତେ ଦେଇଥିଲେ, ମୁଁ ସେଇ ହିସାବରେ କହିଥିଲି କି 9ଟାରୁ 9:30 ଭିତରେ
ଆସନ୍ତୁ। ହେଲେ କେତେବେଳକୁ ଆସିଲେ କର୍ତ୍ତୃପକ୍ଷ ସବୁ?
ପ୍ରାୟ 15-20 ମିନିଟ୍ କି ଅଧଘଣ୍ଟା ହେଲା।
ଗୋଟେ ପାଖ ଦେଖିଲେ।
ବର୍ତ୍ତମାନ ହେଲା ଗୋଟେ, 12:30 ସୁଦ୍ଧା ସବୁ ପଳେଇ ଆସିଲେ। ଆପଣଙ୍କର 12:30ରୁ ବଣ୍ଟନ କାର୍ଯ୍ୟ ଷ୍ଟାର୍ଟ ହେଲା।
ସାର୍ ଆଗରୁ ସାର୍ ଆଗରୁ ଆସି ଯାଇଥିଲେ।
ହଁ, ସେ 12:30ରୁ ଷ୍ଟାର୍ଟ ହେଇଯାଇଛି ଆଉ। କାହିଁ ଆମେ ବିଭିନ୍ନ କାଉଣ୍ଟର ବୁଲିକି ଆସୁଛୁ।
ଆଜ୍ଞା।
12:30 ସୁଦ୍ଧା ଆସିନଥିଲେ ତ ସେଥିପାଇଁ ପଚାରୁଛୁ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ 12:30 ବେଳୁ ଯେଉଁ ଷ୍ଟାର୍ଟ ହେଲା, ଏଇ ଯେଉଁ 218 ଜଣ କଞ୍ଜୁମର କହୁଛନ୍ତି, ଏଠି ତ ଆମେ ଦେଖିବାକୁ ପାଇଲୁ 300 ଉପରେ ଅଧିକ ଲୋକ ଅଛନ୍ତି।
ଏଠି ଦୁଇଟା କାଉଣ୍ଟର ଦିଆଯାଉଛି। ଗୋଟେ କାଉଣ୍ଟର ମୋର, ଆଉ ଗୋଟେ ମୁରଲୀ ସ୍ୱାଇଁ, ତାଙ୍କ ସେପଟେ ଦେଉଛନ୍ତି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଭିଡ଼
ଗୋଟେ ଲାଇନଟା ହେଉଛି ମୋର।
ସେପଟ ଲାଇନଟା।
ସେପଟ ଅନ୍ୟ।
ଆଚ୍ଛା, ଆଜି ଯେଉଁ ଲୋକ ନେଉଛନ୍ତି, ଆମେ କରୋନାଟାକୁ, କରୋନା ସହାୟତା ଆପଣ ଯେଉଁ ଦେଉଛନ୍ତି, ଏଥିରେ କରୋନା ଆଉ ଆକ୍ରମଣ କରିବ ବୋଲି ଆପଣ ଭାବୁନାହାନ୍ତି କି? କାହିଁକି ନା ଏ ଯେଉଁ ପ୍ରକାର ଆପଣ ସୋସିଆଲ ଡିଷ୍ଟାନ୍ସ ନାହିଁ, ଏଟାକୁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା କଥା। ପ୍ରାୟ ବହୁତ ଲୋକ ଆମେ ଦେଖୁଛୁ ମାସ୍କ ବି ପିନ୍ଧିନାହାନ୍ତି।
ଆମେ ତାଙ୍କୁ ଜଣେଇଛୁ, ମାସ୍କ ନ ପିନ୍ଧିଲେ ଆମର ପଇସା ଦିଆଯିବ ନାହିଁ। ଆମେ ଆମ କର୍ତ୍ତବ୍ୟ କରିଛୁ, ବାକି ମାନିବାଟା ତାଙ୍କ ଉପରେ। କାହିଁକିନା ଆମେ ଯେହେତୁ ଦୋକାନୀ, ସେମାନଙ୍କର ସଂଖ୍ୟା ଅଧିକ। ଆମେ ତାଙ୍କୁ ସେଇଭଳିଆ କହିକି ବ୍ରେକ୍ କରିବା ଆମ ପକ୍ଷରେ।
ତଥାପି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
କହିଛୁ। କହିକି ଟିକେ ଖସିଗଲା ପରେ ଇଆଡ଼େ ଟିକେ ଅନେଇ ଦେଲା ବେଳକୁ ସେ ପୁଣି ସରିଯିବ।
ମାନେ ଆପଣ କହିବାକୁ ଚାହୁଁଛନ୍ତି, ଆପଣଙ୍କର ସବୁ ପ୍ରୟାସ ଅଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସଂଯତ ନାହାନ୍ତି।
ନା ଆଜ୍ଞା।
ଟିକେ ମ୍ୟାଡ଼ାମ, ଗୋଟେ ଆପଣଙ୍କର ମାନେ କୋଉଠୁ ଆସିଛନ୍ତି ଆଉ ଏହାର ଅଭିପ୍ରାୟ କ'ଣ ସାର୍?
ଆମେ ରାଉରକେଲା ମ୍ୟୁନିସିପାଲିଟିରୁ ଆସିଛୁ। ଏହାର ଅଭିପ୍ରାୟ ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଏବେ ଦେଇଛି କରୋନା ସହାୟତା ରାସନ କାର୍ଡ଼ଧାରୀମାନଙ୍କୁ, ତାଙ୍କର
ଆଚ୍ଛା, କୋଉ ବାବଦରେ ଏମାନେ ପାଇବେ ରାସନ କାର୍ଡ?
ରାସନ କାର୍ଡ ବାବଦରେ ମାନେ 1000 ଟଙ୍କା ପାଇବେ।
ଯାହାର ରାସନ କାର୍ଡ ଥିବ ସେମାନେ ପାଇବେ।
ଯାହାର ରାସନ କାର୍ଡ ଥିବ ସେମାନେ ପାଇବେ।
ଆଚ୍ଛା, ଏଇ ଯୋଉ ଭିଡ଼, କେତେବେଳଠୁ ଏଇଟା ଆପଣଙ୍କର ଏଇ ଭିଡ଼ ହେଲାଣି?
ଏଇ 11ଟାରୁ ହେଲାଣି।
11ଟାରୁ ହେଲାଣି। ନାଇଁ, ଆମେ 9:30, 10ଟା ବେଳୁ ଗୋଟେ ଆସିଥିଲୁ, ଗୋଟେ ଭିଡ଼ିଓ ଆପଣଙ୍କର କରିଥିଲୁ, ତ ସେତେବେଳେ ଭିଡ଼ ଅଛି।
ଭିଡ଼ ସେତେବେଳେ ଲୋକଙ୍କୁ କୁହାହେଇଥିଲା 11ଟା ବେଳକୁ ଆସିବେ, ଆଗରୁ ଆଇଛନ୍ତି ବୋଧେ, ଆଉ କ'ଣ ଅଛି।
ଆଚ୍ଛା, ଦେଖନ୍ତୁ, ଆଜିକାର ଏଇ ଦିନରେ ଯେଉଁଟାକି କରୋନା କୋଭିଡ଼ 1000 ଟଙ୍କା ସହାୟତା ପାଇଁ ଯେଉଁ ଲୋକମାନେ ରାସନ କାର୍ଡ଼, ଯେଉଁମାନେ ରାସନ କାର୍ଡ଼ ଯେଉଁମାନଙ୍କର ନାଁ ଅଛି, ସେଇମାନେ ଏଇ 1000 ଟଙ୍କା ପାଇବା ପାଇଁ ଆଜି ଏଠିକାରେ ଭିଡ଼ ଜମିଅଛି। ଏବଂ ଏହା 9:30, 10ଟାରୁ ଆମେ ଯେତେବେଳଠୁ ଆମେ ଦେଖିଲୁଣୁ, ଯେଉଁଟାକି 9:30, 10ଟାରୁ ଏ ଭିଡ଼, କୌଣସି ଏଠି ସୋସିଆଲ ଡିଷ୍ଟାନ୍ସର କାହିଁ ଆମେ ଦେଖିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଉନୁ, କିମ୍ବା ଗୁଡ଼ାଏ ଲୋକ ବିନା ମାସ୍କରେ ବି ଅଛନ୍ତି।
ମାସ୍କ ତ ପ୍ରାୟ ସବୁ ଲୋକ କୁହାହେଇଛି ମାସ୍କ ପିନ୍ଧିବା ପାଇଁ।
ଏବଂ ଏହା ଦେଖାଯାଉଛି ଯେ କୋଭିଡ-19ର 1000 ଟଙ୍କା ପାଇବା ପାଇଁ ଯେଉଁ ଲୋକମାନେ ଆସିଛନ୍ତି, କିନ୍ତୁ ସେମାନେ 1000 ଟଙ୍କା ପାଇ କୋଭିଡକୁ ଆମନ୍ତ୍ରଣ କଲା ଭଳିଆ ଆମକୁ ଫିଲ୍ ହେଉଛି। କୌଣସି ସୋସିଆଲ ଡିଷ୍ଟାନ୍ସ ଆମେ ଦେଖିବାକୁ ପାଉନାହୁଁ।
ସବୁ ଲୋକ
ଏବଂ 10ଟା ବେଳେ ଯେଉଁ ଷ୍ଟାର୍ଟ ହେବାର
11ଟା ବେଳେ
କୁହାହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଏଠି କୌଣସି ମ୍ୟୁନିସିପାଲିଟି କିଏ ଦେବେ ଆଜ୍ଞା ଆପଣଙ୍କର ଏଇ ଆସିକିରି?
ମ୍ୟୁନିସିପାଲିଟି ଷ୍ଟାଫ ଦେବେ।
ମ୍ୟୁନିସିପାଲିଟି ଷ୍ଟାଫ୍ ଯେଉଁ 10ଟା 11ଟା ବେଳୁ ଯେଉଁ କହିଥିଲେ, ଲୋକ ଆସିକି 9:30ରୁ ଯେଉଁ ଅବ୍ୟବସ୍ଥା ଏଠି ଅଛି, ଯେଉଁ ଭିଡ଼ ଅଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସି ଦେଖିବାକୁ ପାଉନୁ ଯେ ମ୍ୟୁନିସିପାଲିଟି ଅଧିକାରୀ ଏବେ ପର୍ଯ୍ୟନ୍ତ କାହିଁ କୌଣସି ଆସିନାହାନ୍ତି।
ଶନିବାର, ରବିବାର, ଶୁକ୍ରବାର ବ୍ୟାଙ୍କ ବନ୍ଦ ରହିଲା। ଟଙ୍କା ଆଜି ସୋମବାରଟା ଭିଡ଼ ଥିବ। ସେମାନେ ସବୁଆଡ଼ ପାଇଁ ଟଙ୍କା ଡ୍ର କରିଥିବେ। ସେ ଟଙ୍କାଟା ଡ୍ର କରିବାକୁ ସେମାନଙ୍କୁ ଟାଇମ୍ ଟେକିଂ। ତାପରେ ମ୍ୟୁନିସିପାଲିଟି ଅଫିସର ଟଙ୍କା ଗଣିକି ସେମାନଙ୍କୁ ହ୍ୟାଣ୍ଡ ଓଭର କରିବେ। ହ୍ୟାଣ୍ଡ ଓଭର ପରେ ତାଙ୍କର ଗାଡ଼ି ହେରିକା ଯୋଗାଡ଼ ହେଲେ ସେମାନେ ବାହାରି ସାରିଲେଣି। ଏବେ ଆମକୁ ଫୋନ୍ କରିଥିଲେ, ଆମେ ବାହାରି ସାରିଲୁ, ଯାଇ 10 ମିନିଟ୍ ଭିତରେ ପହଞ୍ଚୁ। ଟଙ୍କା କାଉଣ୍ଟିଂ କରି ଡେରି ହେଲା, ସେଥିପାଇଁ ଆସିବାଟା ଲେଟ୍ ହେଉଛି।
ତ ଆପଣଙ୍କର ବର୍ତ୍ତମାନ 10-15 ମିନିଟ୍ ଭିତରେ ଆସିଯିବେ ବୋଲି ସେମାନଙ୍କୁ ଆପଣ ଜଣେଇଥିଲେ ସେମାନେ?
କରିଛନ୍ତି। ଜଣେଇଛି।
ଆଚ୍ଛା, ତ ଏଇ ଆଜିକା ଏଇ ଦିନରେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ଟଙ୍କା ବଣ୍ଟନ ଚାଲିବ ସାର୍?
ତ ବଣ୍ଟା ହବ ବୋଲି ଆମକୁ ଖବର ଦିଆହେଇଛି, କିନ୍ତୁ ନେକ୍ସଟ କେବେ ବଣ୍ଟା ହବ ତା ଖବର ଆମକୁ ଜଣା ନାହିଁ।
ଆଜିକା କେତେ ଦିନ ଜଣକୁ ବଣ୍ଟା ହେବାର ଆପଣଙ୍କର?
ଆଜି ଯେତିକି କାର୍ଡ ହୋଲ୍ଡର ଅଛନ୍ତି, 220 କାର୍ଡ ହୋଲ୍ଡର ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଦିଆହବ। ଯେପର୍ଯ୍ୟନ୍ତ ଲୋକ ନ ସରିଥିବେ ସେ ପର୍ଯ୍ୟନ୍ତ ଦିଆହେଉଛି।
ଏମାନଙ୍କୁ ସାର୍ କେମିତି ଆପଣ ଜଣେଇଥିଲେ ଯେ ଏମାନେ ଏତେ ଗ୍ୟାଦରିଂ ହେବେ?
ଆମେ ଏମାନଙ୍କୁ ଫୋନ ମାଧ୍ୟମରେ ଜଣେଇଥିଲୁ।
କେତେ ଜଣଙ୍କୁ ସାର୍ ଆପଣଙ୍କର ଆଜିର ଆପଣଙ୍କର ଲିଷ୍ଟ କେତେ ଜଣଙ୍କର ଅଛି ସାର୍ ଆଜି?
ଆମେ ସମସ୍ତଙ୍କୁ ଜଣେଇଛୁ। ଆମର ଥିବ 215 ଭିତରେ ଲିଷ୍ଟ
215 ଭିତରେ ଲିଷ୍ଟ ଅଛି ବୋଲି ଯୋଉଟାକି ବିକାଶ ବାବୁ ଆମକୁ କହୁଛନ୍ତି, କିନ୍ତୁ ଆମେ ଦେଖିବାକୁ ପାଉଛୁ ଏଠି 200 300ରୁ ଅଧିକ ଲୋକ ଅଛନ୍ତି।
ନାଇଁ, ତିନିଟା କାଉଣ୍ଟର ଅଛି ନା, ମନୋଜ ପ୍ରଧାନ, ବିକାଶ ପ୍ରଧାନ, ନଳିନୀ ମହାପାତ୍ର। ସେପଟେ ଅଛି ନଳିନୀ ମହାପାତ୍ର, ତାଙ୍କ ପାଖକୁ ଯାଆନ୍ତୁ। ସେଠି ଆଉ ମନୋଜ ପ୍ରଧାନ, ସେଟା ତିନିଟା କାଉଣ୍ଟର ଅଛି ସବୁ।
ଠିକ ଅଛି। ତ ଏଇ ତିନିଟା କାଉଣ୍ଟର ପାଇଁ ଆମର ଏଇ ଲୋକ ଭିଡ଼ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉନୁ ଯେ ମ୍ୟୁନିସିପାଲିଟିର କୌଣସି କର୍ତ୍ତୃପକ୍ଷ ଆସି ଏଠି ଟଙ୍କା ଦେବାର କିମ୍ବା ଏବେ ପର୍ଯ୍ୟନ୍ତ କିଛି ଆରମ୍ଭ କରିନାହାନ୍ତି।
ସେମାନେ ଆସିବେ।
ଏବଂ ଆମେ ବର୍ତ୍ତମାନକୁ ଦେଖୁଛୁ 12:30 ହେଲାଣି, ଲୋକଙ୍କର ଏଇଭଳିଆ ଭିଡ଼ ଏବଂ ବହୁତ ଅବ୍ୟବସ୍ଥାରେ ଏଇ କାର୍ଯ୍ୟକ୍ରମଟି ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇନି। ଆଉ ବିକାଶ ବାବୁ, ଆପଣ ବହୁତ ଭଲ ଭାବରେ ବୁଝେଇକି କହିଛନ୍ତି ଏବଂ ବହୁତ ସଂଯତ ଭାବରେ ଲୋକମାନଙ୍କୁ ରଖିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ସୋସିଆଲ ଡିଷ୍ଟାନ୍ସ ତ ମେଣ୍ଟେନ୍ ବାହାରେ
ଏବଂ ମାସ୍କ ପିନ୍ଧିବା ପାଇଁ କୁହନ୍ତୁ।
ସୋସିଆଲ ଡିଷ୍ଟାନ୍ସ କରିବାକୁ କୁହାହେଇଛି, ମାସ୍କ ପିନ୍ଧିବାକୁ ଲୋକଙ୍କୁ କୁହାହେଇଛି ଫୋନ୍ ମାଧ୍ୟମରେ ସବୁ। ସୋସିଆଲ ଡିଷ୍ଟାନ୍ସ କରିବେ, ମାସ୍କ ପିନ୍ଧିବେ। ଆଉ ଧୀରେ ଧୀରେ ଲୋକଙ୍କୁ କୁହାହେଇଛି, କିଛି ଲୋକ 3ଟାରେ ଆସିବେ, କିଛି ଲୋକ 2ଟାରେ ଆସିବେ, କିଛି ଲୋକ 1ଟାରେ ଆସିବେ, କିଛି ଲୋକ 11ଟାରେ ଆସିବେ, କିଛି ଲୋକ 10ଟା ବେଳକୁ ଆସିବେ ବୋଲି ତାଙ୍କୁ ପାର୍ଟ ପାର୍ଟ କରି ଲୋକଙ୍କୁ କୁହାହେଇଛି। ଧୀରେ ଯେମିତି ଭିଡ଼ ନ ହେବ, ଲୋକ ଆରାମସେ ଧୀରେ ସୁସ୍ଥେ ଟଙ୍କା ନେଇ ଘରକୁ ଆରାମସେ ଯାଇପାରିବେ। କୋଭିଡ଼ କିଛି ହେବନି ଲୋକଙ୍କର, ସେଇ ପାଇଁ ବ୍ୟବସ୍ଥା ସୁବ୍ୟବସ୍ଥା କରାହେଇଛି।
ଆଚ୍ଛା, ବିକାଶ ବାବୁଙ୍କ ତରଫରୁ ବହୁତ ଭଲ ଭାବରେ ସେ ବ୍ୟବସ୍ଥା କରି ରଖିଛନ୍ତି।
ସବୁଠାରୁ ବଡ଼ କଥା ଯେ ଏହି ତୃତୀୟ ଲହର ଓଡ଼ିଶା ଆଡ଼କୁ ଯେଭଳି ଭାବେ ଦ୍ରୁତଗତିରେ ମାଡ଼ି ଆସୁଛି, ତାକୁ ଏଡ଼ାଇ ରହିବା ପାଇଁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ହିତାଧିକାରୀଙ୍କ ପାଖରେ ଦେଖିବାକୁ ମିଳିନଥିଲା। ସତେ ଯେମିତି କରୋନା ଆଉ ଆମ ଗହଣରେ ନାହିଁ। ପ୍ରଶାସନ ଏଭଳି ସମୟରେ ସଦ୍ ଉପଯୋଗ ନ କରି ଲୋକମାନଙ୍କୁ ହନ୍ତସନ୍ତ କରିବାର ଘଟଣା ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ପ୍ରକାଶ ପାଇଥିଲା।
ଆମେ ବର୍ତ୍ତମାନ ଏଇ ନିକଟରେ ଦେଖିବାକୁ ପାଉଥିଲୁ, ବିକାଶ ବାବୁଙ୍କ ସେଇ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରକୁ ଯାଇଥିଲୁ ଏବଂ ତାକୁ ବହୁତ କମ୍ ଡିଷ୍ଟାନ୍ସରେ ବି ମିନିମମ୍ 10 ମିଟରରେ ଆଉ ଗୋଟେ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ଅଛି, ଯେଉଁଟାକି ସେକ୍ଟର 1ର। ଆମେ ତାଙ୍କ ସହିତ କିଛି ସିଧାସଳଖ କଥାବାର୍ତ୍ତା ହେଇକି ବୁଝାବୁଝି ଜାଣିବା। ସାର୍, ଆପଣଙ୍କ ନାଁଟା? ଆଚ୍ଛା, ଶ୍ରୀମତୀ ନଳିନୀ ମହାପାତ୍ରଙ୍କ ଏଇଟା ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର। ଆପଣ ଏଠି କ'ଣ ଅଛନ୍ତି ସାର୍?
ତାଙ୍କର ଏଇଠି ସବୁ ଜିନିଷ ଦବା ନେବା, ବୁଝାବୁଝି କାମ ଆମେ
ଆଚ୍ଛା, ଆପଣ ତାଙ୍କ ସୁପରଭାଇଜର କିମ୍ବା ତାଙ୍କ କୌଣସି ବୁଝାମଣା କରିବାର ଆପଣ ମ୍ୟାନେଜର ଭଳିଆ ଆପଣ କାମ କରନ୍ତି। ଆଚ୍ଛା, ଆଜି ଏଠିକାର କେତେ ଜଣଙ୍କୁ ଆପଣଙ୍କର ଏଠି ବ୍ୟବସ୍ଥା ଅଛି ଦେବା ପାଇଁ?
ଦିଆହେବା ତ ଅଛି, ତ ଗୋଟେ ଦିନ ପାଇଁ ଦେବା ବ୍ୟବସ୍ଥା ଅଛି। ପାର୍ଟ ବାଇ ପାର୍ଟ ଲୋକଙ୍କୁ ଡକା ହେଇଛି। ଯେମିତି ବିକାଶ ଭାଇ କହିଲେ କି ଯେମିତି 11ଟା ବେଳେ, 1 ବେଳେ, 12:30, 2ଟା ତ ଲୋକଙ୍କୁ କୁହାହେଇଛି। ଯାହାର ଯେଉଁ ନମ୍ବର ହିସାବରେ ସିରିଏଲ୍ ନମ୍ବର ଆମେ କରିବି ଦେଇଛୁ। ଆପଣଙ୍କ ଟାଇମ୍ ହିସାବରେ ଆସିବେ, ଭିଡ଼ କରିବା ଦରକାର ବି କିଛି ନାହିଁ।
କେତେବେଳୁ ଆପଣ ଷ୍ଟାର୍ଟ କରିବେ ବୋଲି ଲୋକଙ୍କୁ ଦେଇଥିଲେ?
10ଟା।
10ଟା। ଏବେ ବର୍ତ୍ତମାନ 12:30 ହେଲାଣି, କିନ୍ତୁ ବର୍ତ୍ତମାନ ମ୍ୟୁନିସିପାଲିଟିର କୌଣସି କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି।
ହଁ, ଆସିନାହାନ୍ତି।
କିନ୍ତୁ ଏହା ବାବଦରେ ଲୋକ କେତେବେଳୁ ଆସିକି ଏଠି ଅପେକ୍ଷା କରିକି ରହିଛନ୍ତି?
ଲୋକ ରହିଛନ୍ତି, 9:30, 10ଟାରୁ ଆସି ରହିଛନ୍ତି। ଆମେ କହିଥିଲୁ ବି ଟାଇମ୍ ଟିକେ ଲେଟ୍ ବି ହେବ, ଥଣ୍ଡା ଦିନ ବୋଲିକି ସେଥିପାଇଁ ଟିକେ ଆସିବେ ଆଉ କାମ ଫାମ ସାରିକି ଆସିବେ ବୋଲି କୁହାହେଇଥିଲା।
ଆଚ୍ଛା, ବର୍ତ୍ତମାନ ଆପଣ ଯାହାକୁ 12ଟା ବେଳେ ଟାଇମ୍ ଦେଇଥିବେ, ସେମାନଙ୍କ ତ ଟାଇମ୍ ହେଇଗଲାଣି। ଯେଉଁମାନେ 10ଟା ବେଳର ସେମାନେ ତ ୱେଟ୍ କରିଛନ୍ତି, ପ୍ଲସ୍ ଯେଉଁମାନଙ୍କୁ 12ଟା ବେଳେ ଟାଇମ୍ ଦେଇଥିଲେ ସେମାନେ ବି ପଳେଇ ଆସିବେଣି। ତ ଏଠି ଭିଡ଼ ବଢ଼ିବାର ତ ଅଧିକ ସମ୍ଭାବନା ଦେଖିବାକୁ ମିଳୁଛି।
ତାପରେ ଯେଉଁମାନେ ସେକେଣ୍ଡ ହାଫ୍ରେ କୁହାହେଇଛି, ତାଙ୍କୁ ବି କହିଛି ଫୋନ୍ କରିକି ଆସିବେ। ଭିଡ଼ ବି କମିଲେ ଆମେ ଡାକିଦେବୁ, ଫୋନ୍ ବି କରିଦେବୁ। ଆସିକି ବି ନେଇକି ଯିବ। ତାପରେ ମାସ୍କ ବି ସବୁ ନେବେ ବୋଲି କୁହାହେଇଛି ଆଉ।
ହଁ, ତ ଏଠି ଆପଣ ଆମର ଗୋଟେ ସାର୍ ଆପଣଙ୍କୁ ଗୋଟେ ବାର୍ତ୍ତା ଯେ ଆମେ ଏଥିରେ 1000 ଟଙ୍କା କୋଭିଡ଼ ସହାୟତା ପାଇଁ ଯେଉଁ ଲୋକମାନେ ପାଇବା ପାଇଁ ଯେଉଁ ଆସୁଛନ୍ତି, ଏମାନେ ଯଦି ଏଇ ତୃତୀୟ ଲହରର ଆମର ଯେଉଁ ଓମିକ୍ରନ୍ ଯେଉଁ ଆସୁଛି ଏବେ ଦେଖିବାକୁ ଦେଖନ୍ତୁ ଆପଣ, ଓଡ଼ିଶାରେ ଏବେ ବର୍ତ୍ତମାନକୁ ଗତକାଲି ସୁଦ୍ଧା, ଆଜି ସୁଦ୍ଧା ଚାରି ଜଣଙ୍କର ରିପୋର୍ଟ ଅଲରେଡ଼ି ବାହାରି ସାରିଲାଣି ଏବଂ ଆମେ ଚାହିଁବା ଆମ ରାଉରକେଲା ସହରକୁ ଏଇଭଳିଆ ପରିସ୍ଥିତି ନ ଉପୁଜୁ। ସେଇଥିପାଇଁ ଆପଣ ଏଇଥିପାଇଁ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ଏଗୁଡ଼ା ସବୁ ମେଣ୍ଟେନ୍ କରିକିରି କିଭଳି ଭାବେ ଆପଣ ଶାନ୍ତି ଶୃଙ୍ଖଳାରେ କରିପାରିବେ, ସେଇଥିପାଇଁ ଟିକେ ଆପଣ ସଂଯତ ରୁହନ୍ତୁ ଏବଂ ଲୋକମାନଙ୍କୁ ସଂଯତ କରାନ୍ତୁ।
ଆଜ୍ଞା।
ଆପଣ ଆଜି କେତେ ଜଣଙ୍କୁ ପ୍ରାୟ ଡାକିଥିବେ?
ପ୍ରାୟ ଖବର ହେଇଛି, ବହୁତ ଲୋକ ବି ଏମିତି ବି ଆସିକି ଫେରିକି ବି ଯାଇଛନ୍ତି। ତାଙ୍କୁ ବି ସେକେଣ୍ଡ ହାଫ୍ରେ କୁହାହେଇଛି ସମସ୍ତ।
ସୁନ୍ଦରଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ସହ ନବୀନ ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।